ବୁଧବାର ସକାଳୁ ସକାଳୁ ଜୋରସେ ବର୍ଷା ପକାଉଥିଲା। ଆଜି ପୁଣି ଏକାଦଶୀ ବି, ବହୁତ ଭୋକ ଲାଗୁଥିଲା। ତ ମାମା ସୋଦୁଅ ରଖିଥିଲେ ଫ୍ରିଜରେ, ମୁଁ ତାକୁ ଆଣିକି ଗୋଟେ ଗୋଲ ଗୋଲ ସୁନ୍ଦରିଆ ଚକୁଳି କରିଦେଲି। ଚକୁଳି ଖାଅ, ପେଟ ଶାନ୍ତି କର। ତା ସହିତ ପନିର ମିକ୍ସ ତରକାରୀ ଖାଇକି ଚୁପଚାପ ମୁଁ ବସି ପଡ଼ିଲି ପାଠ ପଢ଼ିଲା ଭିତରେ ଆମେ ଦେଖିଲେ ଆମ ବତାଶ୍ରୀ ବି ଏକ୍ଜାମ ଦେଇ ଦେଇକି ବର୍ଷାରେ ପଳେଇ ଆସନ୍ତି ଆଉ ତା ମମି ହାତରେ ଖୁବ୍ ଆନନ୍ଦରେ ଖାଉଛନ୍ତି ଚକୁଳି ପିଠାକୁ କ୍ଷୀରି। ତାପରେ ମୁଁ ମୋ ମାମାର ହେୟାର ଷ୍ଟାଇଲ୍ ପାଇଁ ଲାଗିଯାଇଛି, କାହିଁକିନା ମୋ ମାମାକୁ ଆଜି ଇନଭାଇଟ୍ କରାଯାଇଛି ମୋ ମାମୁଁର ନୂଆ ଘର ହୋମ ହେଉଥିଲା ବୋଲି, ମାନେ ଘର ପ୍ରତିଷ୍ଠା। ତ ତାକୁ ଏତେ ସୁନ୍ଦର ହେୟାର ଷ୍ଟାଇଲ୍ ଦେଲି ଯେ ମୋ ନିଜ ଆଖି ଲାଗୁଥିଲା କି ହାତ ମୁଁ ପାଇଛି, ଓହୋ। ତାପରେ ତାକୁ ଟିକେ ମେକଅପ୍ କରିଦେଲି। ମୋ ମମି ସେମିତିରେ ବହୁତ ସୁନ୍ଦର, କିନ୍ତୁ ଆଜି ଟିକେ ୟୁନିକ୍ ଲାଗିବାର ଅଛି ନା, ତ ମୋ ମମିକୁ ଟିକେ ସୁନ୍ଦର ମେକଅପ୍ ସେକଅପ୍ କରିଦେଲି। ତାପରେ ତାକୁ ଶାଢ଼ୀ ଚଏସ୍ କରିବା ପାଇଁ ଦେଲି। ସେ କହିଲେ ଏଇଟା ନୁହଁ, ନଖରି। ଆଉ ଗୋଟେ ଶାଢ଼ୀ ତାକୁ ଦେଖେଇଲି, ଯୋଉଟାକି ତାକୁ ବହୁତ ଭଲ ଲାଗିଲା। ସେ ସେଇଟାକୁ ହିଁ ଚଏସ୍ କଲା ଆଉ ପିନ୍ଧିକି ପୁରା ହିରୋଇନ୍ ଲେଖା ଦେଖାଯାଉଛି, ମାନେ ମିସ୍ ୱାର୍ଲଡ। ମା ପୁଅ ପଳେଇଲେ ମୋତେ ଏକୁଟିଆ ଛାଡ଼ିକି। ଆଉ ବର୍ଷାରେ ମୋର ବି ଇଚ୍ଛା ନଥିଲା କୁହାଯିବା ପାଇଁ, ତ ମୁଁ ବସିକି ପଢ଼ିଲି। ଆଉ ଟୁ ବି କଣ୍ଟିନ୍ୟୁ ଅଛି ନେକ୍ସଟ।